ନେଇଯାଆନ୍ତୁ ଓ ଗୁପ୍ତଚର କାର୍ଯ୍ୟ କରନ୍ତୁ।
तोते का काम है।
ତୁମେ ଯେତେ ଗୁପ୍ତଚରଙ୍କ ଭଳି କାମ ପଛେ କର, ଆମେ ପଛକୁ ଫେରିବୁନି। ସାମ୍ବାଦିକ ସମ୍ମିଳନୀ କରି ଏଭଳି ବୟାନ ଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ।
Who are trying to remotely compromise the
ସେ ଶିଳ୍ପପତି ଗୌତମ ଆଦାନୀଙ୍କ ପ୍ରସଙ୍ଗରେ ପୁଣି ଥରେ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆକ୍ରମଣ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବା ବେଳେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଆତ୍ମା ଆଦାନୀଙ୍କ ପାଖରେ ଅଛି। ସେହିପରି ଆପଲ ଆଲର୍ଟ ସମ୍ପର୍କରେ ସେ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଆଦାନୀ ପ୍ରସଙ୍ଗରେ ଆମେ ସରକାରଙ୍କୁ ଏପରି ଘେରୁଛୁ ଯେ ସରକାର ବର୍ତ୍ତମାନ ଗୁପ୍ତଚରଙ୍କ ଭଳି କାର୍ଯ୍ୟ କରିଛନ୍ତି। ସରକାରରେ ଆଦାନୀ 1 ନମ୍ବର ଏବଂ ପ୍ରଧାନମନ୍ତ୍ରୀ Narendra Modi ଦ୍ୱିତୀୟ ସ୍ଥାନରେ ଅଛନ୍ତି।
Apple believes
ଅମିତ ଶାହ ତୃତୀୟ ସ୍ଥାନରେ ଅଛନ୍ତି।
you are being targeted by state-sponsored attackers who are trying to remotely compromise the iPhone
ଦେଶର ଶକ୍ତି ଆଦାନୀଙ୍କ ହାତରେ ଅଛି। Modi ସରକାରଙ୍କ ଉପରେ ଆକ୍ରମଣ କରି Congress ନେତା କହିଛନ୍ତି, ତୁମେ ଯେତେ ଗୁପ୍ତଚରଙ୍କ ଭଳି କାମ ପଛେ କର, ଆମେ ପଛକୁ ଫେରିବୁନି।
अब ये मेरे ऑफिस में सब लोगों को मिला है, वेणुगोपाल जी को मिला है,
ଆପଣଙ୍କୁ ଫୋନ୍ ଆବଶ୍ୟକ ତ ମୋ ଫୋନ୍ ନେଇଯ଼ାଆନ୍ତୁ ଓ ଗୁପ୍ତଚର କାର୍ଯ୍ୟ କରନ୍ତୁ। ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଅନେକ ବିରୋଧୀ ଦଳର ନେତାଙ୍କୁ ମିଳିଥିବା ଚେତାବନୀ ଇମେଲର ଏକ ନକଲ ଦେଖାଇଥିଲେ, ଯେଉଁଥିରେ କୁହାଯାଇଛି ଯେ ରାଜ୍ୟ ପ୍ରାୟୋଜିତ ଆକ୍ରମଣକାରୀମାନେ ସେମାନଙ୍କ ଫୋନ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି।
who are trying to remotely compromise the
ସେ କହିଛନ୍ତି, ଯେତେ ବି ଫୋନ୍ ଟ୍ୟାପିଂ କରୁଛ କର, ଆମେ ଲଢ଼ିବା ଲୋକ। ଯଦି ଚାହୁଁଛ ମୋ ଫୋନ୍ ବି ନେଇଯାଅ।
आपका भविष्य है, जो इस देश की पूंजी है, जो इस देश का धन है, उसको उठा के ये लोग ले जाते हैं।
ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।